ଆଜି ପବିତ୍ର ହେରାପଞ୍ଚମୀ। ଆଜି ମା ଲକ୍ଷ୍ମୀ ରାଗ ଓ ଅଭିମାନରେ ରଥ ଖଳା ଯାଇ ଭାଙ୍ଗି ଦେଇଛନ୍ତି ରଥ ଚକା। ଜଗନ୍ନାଥ ନିଜ ବଡ଼ ଭାଇ ଓ ଭଉଣୀଙ୍କୁ ନେଇ ରଥରେ ଜନ୍ମବେଦୀ ଗୁଣ୍ଡିଚା ରାଣୀ ନଅରରେ ଭକ୍ତଙ୍କ ପ୍ରେମରେ ବନ୍ଧା।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ।
ମା ଲକ୍ଷ୍ମୀ ରାଗିବେନି କେମିତି? ବଡ଼ ଭାଇ ସହିତ ଗେହ୍ଲା ଭଉଣୀଙ୍କୁ ରଥରେ ବସେଇ ଯାତ୍ରା କଲେ ମାଉସୀ ଘରକୁ। ମୋତେ ନେବାରେ ଅସୁବିଧା କେଉଁଠି? ପ୍ରଭୁ ଟିକେ ମୁରୁକି ହସି କହିଲେ, ତମେ କହିଥିଲ ମନ୍ଦିର ମୋ ନାଁରେ କରିଦେବ, କିନ୍ତୁ କହିନଥିଲ ମୋ ସହିତ ରତ୍ନ ସିଂହାସନରେ ବସିବ ବୋଲି। ବଡ଼ ଭାଇ ନିକଟରେ ଭାଇ ବୋହୂ କେମିତି ବସିବେ?
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ।
ବାସ୍, ସେଥିପାଇଁ ମୁଁ ନୀଳକନ୍ଦରରେ ତୁମ ନାମ ଅନୁସାରେ ଶ୍ରୀମନ୍ଦିର ରଖିଦେଲି। ମୋ ବଡ଼ ଭାଇ ଓ ଭଉଣୀର କୌଣସି ଆପତ୍ତି ନଥିଲା, କିନ୍ତୁ ତୁମକୁ ନ ନେଇ ରଥରେ ମାଉସୀ ଘରକୁ ଆସିଲେ ବୋଲି ଏଥିରେ ତୁମର ଆପତ୍ତି କାହିଁକି? ଏହା ପଛରେ ତୁମର ମନ୍ଦ ଉଦ୍ଦେଶ୍ୟ ନୁହେଁ ତ?
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ।
ପ୍ରଭୁ ମା ଲକ୍ଷ୍ମୀଙ୍କୁ ଖୁବ୍ ଚିଡ଼ାନ୍ତି। ମାନବୀୟ ଲୀଳା କି ଯୁକ୍ତି କାଳିଆର! କଳି ଯୁଗରେ ମାନବ ଜାତି କହିବେ ସ୍ତ୍ରୀ କଥାରେ ରହିବା। ଜାଗା, ଘର, ବାସସ୍ଥାନ କରିଦେଲା ଓ ସାଙ୍ଗରେ ଭାଇ ଓ ଭଉଣୀଙ୍କୁ ନେଇ ରତ୍ନ ସିଂହାସନରେ ବସିଛି।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ।
ସ୍ତ୍ରୀକୁ ରଖିଦେଇଛି ଶ୍ରୀମନ୍ଦିର ପଛରେ। ସେଥିପାଇଁ ବୋଧହୁଏ ସବୁ ସ୍ତ୍ରୀମାନଙ୍କ ମନରେ କଳିର ବାସ। ସ୍ୱାମୀ ରୋଜଗାରର ନଣନ୍ଦ ପାଇଁ ଖର୍ଚ୍ଚ କଲେ ସ୍ତ୍ରୀ ସମ୍ଭାଳି ପାରେନି। ସେଥିପାଇଁ ବୋଧହୁଏ କଳି ଯୁଗରେ ସ୍ତ୍ରୀ ରୋଜଗାରର କରିବେ, କିନ୍ତୁ ଜାଗା ରେଜିଷ୍ଟର ହବ ସ୍ତ୍ରୀ ନାଁରେ। ବାପା ମା ରୋଜଗାରିଆ ପୁଅର ସମ୍ପତ୍ତି ବିଷୟରେ ଜାଣିବାର ବି ଅଧିକାର ନାହିଁ। ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଏମିତି ଚିଡ଼େଇ ମଜା ନିଅନ୍ତି। ତେଣୁ ମା ଲକ୍ଷ୍ମୀ ନିଜ ସାଥୀମାନଙ୍କୁ ନେଇ ନନ୍ଦିଘୋଷ ରଥ ଉପରେ ରାଗକୁ ସୁଝାନ୍ତି।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ।
ମାଉସୀ ଘର ରଥ ଖଳାକୁ ଯାଇ ଅଧା ରାତିରେ ଭାଙ୍ଗି ଦିଅନ୍ତି ରଥ ଚକା। ରଥ ଭଙ୍ଗା କାର୍ଯ୍ୟକ୍ରମ ହେରାପଞ୍ଚମୀ ଦିନ କରିଥିଲେ। ଏମିତି ଏକ ପବିତ୍ର ପରମ୍ପରା ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ ଗର୍ବିତ। Bureau report, News 10 Odia.